ପରିସ୍ଥିତି କରିଦେଲା ଶାରୀରିକ ଅକ୍ଷମ, ହେଲେ ହାର ମାନିନାହାନ୍ତି ସେ। ଜୀବନ ଯୁଦ୍ଧରେ ଜାରି ରଖିଛନ୍ତି ସଂଘର୍ଷ। ପେଟ ପାଇଁ ଦୀର୍ଘ 25 ବର୍ଷ ଧରି ଅକ୍ଷୁଣ୍ଣ ରଖିଛନ୍ତି ନିଜ କର୍ତ୍ତବ୍ୟ। ଏମିତି ନିଆରା ବ୍ୟକ୍ତିତ୍ୱଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଦେଖନ୍ତୁ, ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମୁଦୁଗଲ ଗ୍ରାମର ନିର ସାର୍ ଓରଫ ନିରଞ୍ଜନ ଦୀକ୍ଷିତ। ଏକ ଟ୍ରାଇସାଇକେଲରେ ବସି ନିଜ ଘରଠାରୁ 1 କିଲୋମିଟର ଦୂରରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି। ପଛପଟେ ସାରଙ୍କର ଦୁଇ ନବମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ଓ କାଜଲ ସାରଙ୍କ ଟ୍ରାଇସାଇକେଲକୁ ପଛପଟୁ ପେଲି ପେଲି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣୁଛନ୍ତି। ତେବେ ସାର୍ ଆସି ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ସାରଙ୍କ ମୁହଁ ଓ ଗୋଡ଼କୁ ପୋଛି ଦେଇଥାନ୍ତି। ପରେ ନିର ସାର୍ ସେଇ ଟ୍ରାଇସାଇକେଲରେ ବସି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ପାଠ ପଢ଼ାଇଥାନ୍ତି। ଏମିତି ଦୀର୍ଘ 25 ବର୍ଷ ଧରି ଶିକ୍ଷକତା କରି ବହୁ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷିତ କରିପାରିଛନ୍ତି ସାର୍। ଏହି ଟ୍ୟୁସନ୍ କରି ଯାହା ବି ଦୁଇ ପଇସା ରୋଜଗାର ହୁଏ, ସେଥିରେ ନିଜର ଓ ତାଙ୍କ ରୋଗିଣୀ ସ୍ତ୍ରୀର ଔଷଧ ଖର୍ଚ୍ଚ ଉଠାଇଥାନ୍ତି।
ପ୍ରଥମରୁ ବହୁତ ଭଲ କାହାଣୀ ଥିଲା। ପିଲାମାନଙ୍କୁ ନେଇ କ୍ଲବ୍ ଟିକେ କରିଥିଲି। ଏଇ ଏରିଆରେ ଗଛ ଫଛ ପକାଇଥିଲି। ହାଇସ୍କୁଲ 89 ମସିହାରେ ଯେତେବେଳେ ଖୋଲା ହେଲା, ସେତେବେଳେ ମୋରି ପିଲା କ୍ଲବ୍ ପିଲାଙ୍କୁ ଏକାଠି କରି ବର୍ତ୍ତମାନ ପଞ୍ଚାୟତ ହାଇସ୍କୁଲ କଣ୍ଟପଡ଼ା ସହିତ କଣ୍ଟେଷ୍ଟ କରି ଏଠି ସ୍କୁଲ ଖୋଲିଥିଲି। ସେଥିରେ ଅନ୍ୟମାନଙ୍କୁ ସେକ୍ରେଟାରୀ କରି ଆମେ ସେଥିରୁ ବିଦା ହେଇଗଲୁ। କେବଳ ମୁଁ ଟିକେ ଟିଚିଂ ଶିକ୍ଷା ଟିଚିଂ ଦେଉଥିଲି ସେଥିରେ। ତା ବାଦେ ମାଇନର ସ୍କୁଲଟିଏ ମଧ୍ୟ ଖୋଲିଥିଲି। ମହାଦେବ ମନ୍ଦିର ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ିଥିଲା। ସେଠି ସବୁ ପିଲା କେତେକ ଲାଗି ତାକୁ ମଧ୍ୟ ସଜଡ଼ା ସଜଡ଼ି କଲେ। ପରିବର୍ତ୍ତନ ହେଲା 1997 ମସିହା ଅକ୍ଟୋବର 2 ମାସରେ ମୁଁ ଯେତେବେଳେ ଭୁବନେଶ୍ୱରରୁ ଫେରୁଥିଲି, ସେତେବେଳେ ଗୋଟେ ଆକ୍ସିଡେଣ୍ଟ ଘଟିଗଲା, ସଡ଼କ ଦୁର୍ଘଟଣା ଘଟିଗଲା। ଯେ କିଛି ନାହିଁ, କୌଣସି ଗାଡ଼ି ଦ୍ୱାରା ମାଡ଼ ହେଇନାହିଁ, କିନ୍ତୁ କିଛି ମଇଁଷି ଲଢ଼ାଲଢ଼ି ହେଇକିରି ରାସ୍ତା ଉପରକୁ ଉଠି ଆସି ଆମକୁ ପେଲିଦେଲେ। ତାପରେ ମୁଁ ଖସିଗଲି ରାସ୍ତା ତଳକୁ, ଆଉ ବେକଟା ମୋଡ଼ି ହେଇଗଲା, ମୁଣ୍ଡ ପଛପଟକୁ ହେଇଗଲା, ଆଉ ଶରୀରଟା ଆଗପଟକୁ ରହିଲା। ଆଉ ତେଣୁ ସ୍ପାଇନାଲ୍ କର୍ଡ଼ଟା ବେଣ୍ଡ ହେଇଗଲା। ଆଉ ତାପରେ ସାରା ଶରୀର ଗୋଟେ ପାରାପ୍ଲିଜିଆ ଟାଇପ୍ର ରହିଲା। ତାପରେ କଟକରେ ମୁଁ ବର୍ତ୍ତମାନ 3 ମାସ ଟ୍ରିଟମେଣ୍ଟ ହେବା ପରେ ଘରକୁ ଫେରିଲି। ଘରେ ମଧ୍ୟ ଶୋଇଥିଲି। ତାପରେ 6 ମାସ ପରେ ମୁଁ ଆସ୍ତେ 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 ଉଠିଲି।
ନିରଞ୍ଜନ ସାର୍ ଗୋଟେ ଭଲ ଟିଚର୍, ଟ୍ୟୁସନ୍ କରନ୍ତି। ଆଉ ଅଚାନକ ଯାଇକି ଭୁବନେଶ୍ୱରରେ ଆକ୍ସିଡେଣ୍ଟରେ ପଡ଼ିଲେ, ମଇଁଷି ଆସି ମାଡ଼ି ଆସିଲା, ପଶିଗଲା। ତାପରେ ଶଯ୍ୟାଶାୟୀ ହେଇକି ବର୍ଷେ ବର୍ଷେ ମେଡ଼ିକାଲରେ ରହିଲା ପରେ ଫେରିଲେ। ଫେରିବା ପରେ ଆସି ପିଲାଙ୍କୁ ଟ୍ୟୁସନ୍ କରି ପୋଷଣ କରୁଛନ୍ତି।
ଆମେ ତ ବହୁତ ଗ୍ରହଣ କରିଥାଉ, ଆମେ ବି ଭଲ ବୁଝିପାରୁ। ଆଉ ସାର୍ ଯାହା ଦିଅନ୍ତି ଆମେ ଘରେ କରିକି ଆସୁ। ସାର୍ ବି ଆମ ଉପରେ ବହୁତ ଖୁସି ହୁଅନ୍ତି, ଆମକୁ ଭଲ ପାଠ ପଢ଼ାନ୍ତି। ଆମ ବିଷୟରେ କୁହନ୍ତି ପ୍ରାୟ ସମସ୍ତଙ୍କୁ, ପିଲା ପାଠ ପଢ଼ନ୍ତି, ସ୍କୁଲରେ ବି ପଚରା ଉଚରା କରନ୍ତି। ଆଉ ହେଡ଼୍ ସାର୍ ଆମର ଯିଏ, ତାଙ୍କର ପାଖେ କଣ୍ଟାକ୍ଟ ଅଛି ସାର୍ଙ୍କର। ସାର୍ ମଝିରେ ମଝିରେ ଫୋନ୍ କରି ପଚାରନ୍ତି, ପିଲା କେମିତି ପଢ଼ିଲେ ଆଜି, ଯାହା ପଢ଼ା ହେଲା କରିକି ନେଇଥିଲେ କି ନାହିଁ, ଆଉ ଆପଣ ଯାହା ଟାସ୍କ ଦେଇଛନ୍ତି ସେ କରିଛନ୍ତି କି ନାହିଁ। ଆମେ ତ କହୁ, ସବୁ କହୁ, ଯେଉଁଟା ବି ନ ଆସେ ସାର୍ ଆମ ଉପରେ ରାଗନ୍ତିନି, ଆମକୁ ଭଲସେ ପଢ଼ାନ୍ତି।
ସାର୍ ଆମକୁ ବହୁତ ଭଲ ପଢ଼ାନ୍ତି। ସାର୍ ଆମକୁ ହସ ଖୁସିରେ ପଢ଼ାନ୍ତି। ଆମେ ଥରେ ନ ବୁଝିଲେ ଦ୍ୱିତୀୟ ଥର ପଚାରୁ, ଦ୍ୱିତୀୟରେ ନ ବୁଝିଲେ ତୃତୀୟ ଥର ପଚାରୁ। ସାର୍ ଆମକୁ କେବେ ବାଡ଼ାନ୍ତିନି ନା କିଛି, ହସ ଖୁସି ସବୁବେଳେ ପଢ଼େଇବେ। Sir math, English, science, history ସବୁ ବିଷୟ ପଢ଼ାନ୍ତି।
ନିର ସାରଙ୍କର ସଂଘର୍ଷମୟ କାହାଣୀ ବିଷୟରେ ଜାଣିଲେ ଆପଣଙ୍କ ଆଖିରୁ ବି ଲୁହ ଖସି ଆସିବ। ଯୁବ ବୟସରେ ନିଜ ସ୍ତ୍ରୀ ଓ ପିଲାଙ୍କୁ ନେଇ ସେ ବେଶ ଖୁସିରେ ଜୀବନଯାପନ କରୁଥିଲେ। ଏକ ବେସରକାରୀ ସ୍କୁଲ ସ୍ଥାପନ କରି ସେଠାରେ ସ୍ୱେଚ୍ଛାକୃତ ଭାବେ ଶିକ୍ଷାଦାନ କରୁଥିଲେ। ହେଲେ ହଠାତ୍ ତାଙ୍କ ଜୀବନର ମୋଡ଼ ବଦଳିଗଲା 1997 ମସିହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ। ଦୁଇ ଜଣ ସାଙ୍ଗଙ୍କ ସହିତ ଏକ ସ୍କୁଟର ଯୋଗେ ଭୁବନେଶ୍ୱରରୁ ଫେରୁଥିବା ବେଳେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ସେଥିରେ ତାଙ୍କର ମେରୁଦଣ୍ଡରେ ଗଭୀର ଆଘାତ ଲାଗିଲା ଓ ସେହିଦିନଠାରୁ ସେ ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମ ହୋଇଗଲେ। ଆଉ ତାଙ୍କ ସାଥୀ ହୋଇଗଲା ଏଇ ଟ୍ରାଇସାଇକଲ। ଗଭୀର ଆର୍ଥିକ ସଙ୍କଟର ସାମ୍ନା କରି ପରିବାର ପ୍ରତିପୋଷଣ କରିବା ସହ ଗ୍ରାମର ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ଲକ୍ଷ୍ୟରେ ଟ୍ୟୁସନ୍ କରିବା ଆରମ୍ଭ କଲେ। ଏହି ପ୍ରକ୍ରିୟା ଦୀର୍ଘ 25 ବର୍ଷ ଧରି ତାଙ୍କର ଚାଲିଆସିଛି। ସାର୍ଙ୍କ ପାଖରେ ଶିକ୍ଷା ନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ। ଦୀର୍ଘ 25 ବର୍ଷ ଧରି ନିର ସାର୍ ସଂଘର୍ଷ କରିଆସୁଥିବା ବେଳେ କେବଳ ଶାରୀରିକ ଅକ୍ଷମ ଭତ୍ତା ବ୍ୟତୀତ ଅନ୍ୟ ସରକାରୀ ସହାୟତାରୁ ସେ ବଞ୍ଚିତ। ଆଜି ସୁଦ୍ଧା ଭଲ ଘରଟିଏ କରିପାରିନାହାନ୍ତି କି ତାଙ୍କ ପାଇଁ ଭଲ ଟ୍ରାଇସାଇକେଲଟିଏ କିଣିପାରିନାହାନ୍ତି। ନିର ସାର୍ଙ୍କ ମନରେ ସବୁବେଳେ କ୍ଷୋଭ। ସେ ଛାତ୍ରଛାତ୍ରୀମାନଙ୍କୁ ମଣିଷ କରି ଚାଲିଥିବା ବେଳେ ସରକାରଙ୍କ ନଜର କିନ୍ତୁ ତାଙ୍କ ଉପରେ ଏଯାଏଁ ପଡ଼ିନି। ନିରଞ୍ଜନ ସାର୍ଙ୍କର ଏଭଳି ବଦାନ୍ୟତାକୁ ନେଇ ସାରା ଅଞ୍ଚଳରେ ସେ ଏବେ ପ୍ରଶଂସାର ପାତ୍ର। ତେବେ କିଭଳି ସାର୍ ନିଜ ସମସ୍ୟାରୁ ମୁକୁଳିବେ, ସେଥିପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।